ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୀତ ଦିନେ ଘରେ ବହୁତ ଗୁଡ଼ିଏ ଲୁଗାପଟା ଜମା ହୋଇଯାଏ। ଯେମିତି ଶୀତ ସରିଯାଏ, ସାଙ୍ଗେ ସାଙ୍ଗେ ଆମର ଇଚ୍ଛା ହୁଏ ତାକୁ ସବୁ ସଫା କରିକି କେମିତି ଆଗେ ରଖିଦେବା। ବର୍ତ୍ତମାନ ଶୀତ ସରିଗଲାଣି, ଖରା ଆସିଲାଣି, ଧୀରେ ଧୀରେ ଗରମ ବି ବଢ଼ିବ। ଗରମ ଆରମ୍ଭ ହେବା ପୂର୍ବରୁ ଆପଣ ଶୀତ ଲୁଗାପଟା ସବୁ ସଫା କରିକି ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଟିକେ ଫାଙ୍କା ଫାଙ୍କା ଲାଗିବ। ଅତି ଅଧିକ ଗରମ ପଡ଼ୁଥିବା ସମୟରେ ଆପଣ ଏତେ କାମ ବି କରିପାରିବେ ନାହିଁ। ତେଣୁ ଏସବୁ କାମ ଆପଣ ଆଗରୁ ସାରିଦିଅନ୍ତୁ। ଖରା, ବର୍ଷା ଏବଂ ଶୀତ, ଏଇ ତିନି ଗୋଟି ସିଜିନରେ ଆମେ ବିଭିନ୍ନ ପ୍ରକାର ଡ୍ରେସ୍ କିଣିଥାଏ। ବର୍ଷା ଦିନର ଛତା, ରେନକୋଟ୍, ଖରା ଦିନର ସୂତା ଡ୍ରେସ୍ ଅପେକ୍ଷା ଶୀତ ଦିନର ସ୍ୱେଟର, ଜ୍ୟାକେଟ୍ ଏସବୁ ଅତି ଅଧିକ ପଇସାରେ କିଣାଯାଇଥାଏ। ବର୍ଷକୁ 3 ମାସ କିମ୍ବା 4 ମାସ ଆମେ ଏଇ ଶୀତ ଡ୍ରେସ୍କୁ ପିନ୍ଧିଥାଏ। ତେଣୁ ଏ ଡ୍ରେସ୍କୁ ସଫା କରିକି ଯତ୍ନର ସହିତ ରଖିବାକୁ ପଡ଼େ। ପୁଣି ନେକ୍ସଟ ଇୟର୍ ଏସବୁ ପିନ୍ଧିବା ପାଇଁ କାମରେ ଆସିବ। କେବଳ ଡ୍ରେସ୍ ନୁହେଁ, କମ୍ବଳ ମଧ୍ୟ, ଯାହା ଆମକୁ ଶୀତରୁ ରକ୍ଷା କରିଥାଏ। ଯେତେବେଳେ ଆପଣ ଘରେ କମ୍ବଳ ସଫା କରିବା କଥା ଚିନ୍ତା କରୁଛନ୍ତି, ଯଦି ଆପଣଙ୍କ ଘରେ ଏମିତି ମୋଟା କମ୍ବଳ ରହିଛି, କମ୍ବଳ ଆମର ବିଭିନ୍ନ ଭେରାଇଟିର ଆସିଥାଏ, ବିଭିନ୍ନ କ୍ୱାଲିଟିର ଆସିଥାଏ। ବର୍ତ୍ତମାନ ଯେଉଁ କମ୍ବଳ ଆପଣ ଦେଖୁଛନ୍ତି, ଆପଣଙ୍କ ଘରେ ମଧ୍ୟ ଏଇଭଳି ମୋଟା କମ୍ବଳ ନିଶ୍ଚୟ ଥିବ। ଆର ପ୍ରାଇସ୍ ଆପଣଙ୍କୁ 5000ରୁ ଏସବୁ କମ୍ବଳ ଷ୍ଟାର୍ଟ ହୁଏ, 8000, 9, 10, ଏମିତି ଆଗକୁ ଆଗକୁ ଆର ପ୍ରାଇସ୍ ରହିଛି। ତ ଯଦି ଏଇଭଳି କମ୍ବଳ ଆପଣଙ୍କ ଘରେ ଅଛି, ତାହେଲେ ଏ କମ୍ବଳକୁ କେବେ ବି ନିଜ ହାତରେ ନିଜେ ସଫା କରନ୍ତୁ ନାହିଁ। କଷ୍ଟଲି ଜିନିଷକୁ ବ୍ୟବହାର କରିବା ଯେତିକି ସହଜ, ତାକୁ ମେଣ୍ଟେନ୍ କରିବା ସେତିକି କଷ୍ଟ। ଯଦି ଆପଣ ଏଭଳି କମ୍ବଳକୁ ମେଣ୍ଟେନ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏ କମ୍ବଳକୁ କେବଳ ଆପଣ ଡ୍ରାଏ କ୍ଲିନ୍ କରିବେ। ପ୍ରତି ବର୍ଷ ଆପଣ ଡ୍ରାଏ କ୍ଲିନ୍ କରିବେ ନାହିଁ, 3-4 ବର୍ଷରେ ଥରେ ଡ୍ରାଏ କ୍ଲିନ୍ କରିବେ। ଅନ୍ୟ ବର୍ଷ ସବୁ ଆପଣ ବ୍ୟବହାର କରିବେ। ତାକୁ ଗଙ୍ଗା ପାଣି କିମ୍ବା ଗୋବର ପାଣି ଟିକେ ଛିଞ୍ଚି ଦେବେ ସେ କମ୍ବଳ ଉପରେ। ତାକୁ ଭଲ ଭାବରେ ଖରା ଦେବେ, ଦୁଇ ସାଇଡ଼୍ ଆପଣ ଖରା ଦେଇଦେବେ। ବେଲଣା କାଠିରେ ଭଲ ଭାବରେ ଆପଣ ପିଟିବେ, ସବୁ ଧୂଳି ବାହାରି ପଳେଇଯିବ। ଆପଣ ଗନ୍ଧ କର୍ପୂରର ଯେଉଁ ବଲ୍ ଆସିଥାଏ, ନାପଥେଲିନ୍ ବଲ୍, ସେ ବଲ୍କୁ ତା ଭିତରେ ଦେଇକି ତାକୁ କଭର୍ କରିକି ଆପଣ ରଖିଦେବେ। ବର୍ଷ ବର୍ଷ ଧରି ଆପଣଙ୍କ କମ୍ବଳରୁ ବହୁତ ଭଲ ବାସ୍ନା ଆସିବ, କମ୍ବଳ ବିଲକୁଲ ଖରାପ ହେବ ନାହିଁ। 3-4 ବର୍ଷରେ ଥରେ ଆପଣ ଡ୍ରାଏ କ୍ଲିନ୍ କରିବେ, ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ ବି ପଡ଼ିବ ନାହିଁ, କମ୍ବଳ ମଧ୍ୟ ଭଲ ରହିବ। କେବେ କାହାରି କଥା ଶୁଣିକି, ୟୁଟ୍ୟୁବରୁ ଦେଖିକି ଏସବୁ କମ୍ବଳକୁ ଘରେ ସଫା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏସବୁ ବହୁତ କଷ୍ଟଲି ଜିନିଷ। ଥରେ ଖରାପ ହେଇଗଲେ ଆପଣଙ୍କର ଲସ୍ ହେଇଯିବ, ଆପଣଙ୍କ ମନ ଦୁଃଖ ହେବ। ତେଣୁ ସତ କଥା ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଏସବୁ ଜିନିଷକୁ ଆପଣ ବହୁତ ଯତ୍ନର ସହିତ ରଖିବାକୁ ପଡ଼ିବ। ଆହୁରି କିଛି କମ୍ବଳ ଆମର ଘରେ ରହିଥାଏ, ଯାହାକି ଏତେ କଷ୍ଟଲି ନୁହେଁ। ବର୍ତ୍ତମାନ ଆପଣ ଯେଉଁ କମ୍ବଳ ଦେଖୁଛନ୍ତି, ଇଏ ଆପଣଙ୍କୁ ମାର୍କେଟରେ 1000, 1100, 1200, 1500 ଏଇଭଳି ପ୍ରାଇସ୍ରେ ଏ କମ୍ବଳ ମିଳିଯିବ। ଇଏ ଟିକେ ପତଳା ରହିଥାଏ, ଆପଣ ତା'ର ଷ୍ଟିଚିଂ ଦେଖି ଜାଣିପାରୁଥିବେ କେତେ ପତଳା ଅଛି। ଏ କମ୍ବଳ ଅତି ଅଧିକ ଶୀତ ସମୟରେ ସମ୍ଭାଳି ନଥାଏ ଶୀତ, କିନ୍ତୁ ଏମିତି କମ୍ବଳ ଘରେ ରଖିବାର ଆବଶ୍ୟକତା ରହିଥାଏ। ଯେତେବେଳେ ଗେଷ୍ଟ ଆସୁଛନ୍ତି, କେହି ବି ସିଙ୍ଗିଲ୍ ସିଙ୍ଗିଲ୍ କମ୍ବଳ ଦରକାର ହେଉଛି କାହାକୁ, ତ ଏଇ କମ୍ବଳର ବ୍ୟବହାର ସେମାନେ କରିପାରିବେ। ଛୋଟ ପିଲାମାନଙ୍କୁ ବହୁତ କମ୍ ଶୀତ ଲାଗେ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଏ ପତଳା କମ୍ବଳକୁ ଆପଣ ୟୁଜ୍ କରିପାରିବେ। ଏସବୁ କମ୍ବଳକୁ ଆପଣ ଘରେ ସଫା କରିପାରିବେ, ଇଜିଲି କରିପାରିବେ। ଆପଣଙ୍କୁ ସଫା କରିକି ମୁଁ ଏଠି ଦେଖେଇଦେବି। କମ୍ବଳ କିମ୍ବା ଯେକୌଣସି ଶୀତ ବସ୍ତ୍ର ଆପଣ ସଫା କରୁଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ ଲିକ୍ୱିଡ଼ ଡିଟର୍ଜେଣ୍ଟ ଦରକାର। ଲିକ୍ୱିଡ଼ ଡିଟର୍ଜେଣ୍ଟ ଭିତରେ ଏଠି ମୁଁ ନେଇଛି ଇଜି, ଯାହାକି ଆପଣଙ୍କ କମ୍ବଳ ବା ଶୀତ ଡ୍ରେସ୍କୁ ସଫା କରିବ। ତା ସହିତ ମୁଁ ଏଠି ୟୁଜ୍ କରୁଛି କମ୍ଫର୍ଟ। କମ୍ଫର୍ଟ ଯାହାକି ଫ୍ୟାବ୍ରିକ୍ କଣ୍ଡିସନର୍। ଫ୍ୟାବ୍ରିକ୍ କହିଲେ ଆମର ଯେକୌଣସି ଲୁଗାପଟା ବା ଡ୍ରେସ୍କୁ ବୁଝେଇଥାଏ। ତା'ର କଣ୍ଡିସନିଂ କାମ କରିଥାଏ ଏ କମ୍ଫର୍ଟ। ଯେମିତି ଆମେ ନିଜ ଚୁଟିରେ କଣ୍ଡିସନର୍ ଲଗେଇଥାଏ, ଚୁଟିରେ କଣ୍ଡିସନର୍ ଲଗେଇଲେ ଚୁଟି ଟିକେ ସ୍ମୁଥ୍ ଲାଗିଥାଏ, ଠିକ୍ ସେମିତି ଆପଣ ଯଦି କମ୍ଫର୍ଟ ୟୁଜ୍ କରିବେ, କପଡ଼ା ଆପଣଙ୍କୁ ବହୁତ ସଫ୍ଟ ଲାଗିବ, ଏତେ ରଫନେସ୍ ରହିବ ନାହିଁ କପଡ଼ାରେ। ତ ସେଠି କମ୍ଫର୍ଟ ମୁଁ ନେଇଛି, ତା ସହିତ ମୁଁ ନେଇଛି ଡେଟଲ୍। ଡେଟଲ୍ର ବ୍ୟବହାର ଆପଣ ନିଶ୍ଚୟ କରିବେ ଜର୍ମମାନଙ୍କୁ ମାରିବା ପାଇଁ। ତା ସହିତ କୋରୋନା ତ ଏବେ ଏବେ ଯାଇଛି, ତେଣୁ ଏସବୁ ଜିନିଷର ଧ୍ୟାନ ଆପଣ ରଖିବାକୁ ପଡ଼ିବ। ଯେମିତି ହେଲେ ଆପଣ ଡେଟଲ୍ ୟୁଜ୍ କରିବେ। ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ସେଣ୍ଟ ବୁଷ୍ଟର। ସେଣ୍ଟ ବୁଷ୍ଟରର କାମ ହେଉଛି କପଡ଼ାରେ ଭଲ ବାସ୍ନା ଆଣିବା। ଯଦି ଆପଣ ଶୀତ ଡ୍ରେସ୍କୁ ସଫା କରିକି ରଖୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ସେଥିରେ କିଛି ଖରାପ ସ୍ମେଲ୍ ଆସିଯାଇଥାଏ, ନେକ୍ସଟ ଟାଇମ୍ ତାକୁ ପିନ୍ଧିବାକୁ ହିଁ ଇଚ୍ଛା ହେବ ନାହିଁ। ଯଦି ସେଣ୍ଟ ବୁଷ୍ଟର ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କର କପଡ଼ା ବିଲକୁଲ ବି ଖରାପ ସ୍ମେଲ୍ ହେବ ନାହିଁ।
ସେଣ୍ଟ ବୁଷ୍ଟରର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ସେଇଠୁ ଆପଣ ସବୁତକ ଲିଙ୍କ୍ ପାଇଯିବେ। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଥିବେ, ଅନଲାଇନ୍ ଅର୍ଡ଼ର କରିକି ଆପଣ ପରଚେଜ୍ କରିପାରିବେ। ୱାସିଂ ମେସିନ୍ରେ ବ୍ଲାଙ୍କେଟ୍ ମୋଡ଼୍ରେ ଆପଣ ବ୍ଲାଙ୍କେଟ୍କୁ ସଫା କରିପାରିବେ। ଆପଣ ଯଦି ୱାସିଂ ମେସିନ୍ ୟୁଜ୍ କରୁନାହାନ୍ତି, ତାହେଲେ ବାଲ୍ଟିରେ ମଧ୍ୟ ନିଜ ହାତରେ ସଫା କରିପାରିବେ। ଗୋଟିଏ ବ୍ଲାଙ୍କେଟ୍ ଆପଣ ଗୋଟେ ଥରରେ ସଫା କରିବେ, କାହିଁକିନା ୱାସିଂ ମେସିନ୍ ପୁରା ଲୋଡ଼୍ ହେଇଯିବ। ଓଭରଲୋଡ଼୍ ହେଇଗଲେ ବହୁତ ଶୀଘ୍ର ମେସିନ୍ ଖରାପ ହେଇଯିବ। ଏଠି ମୁଁ ଆପଣଙ୍କୁ ସବୁ ଜିନିଷର କ୍ୱାଣ୍ଟିଟି ଦେଖାଇ ଦେଇଛି। କମ୍ଫର୍ଟ କେତିକି ନେଇଛି, ଡେଟଲ୍ କେତିକି ନେଇଛି, ଇଜି କେତେ ନେଇଛି, ସବୁ ଜିନିଷ ଗୋଟେ ବ୍ଲାଙ୍କେଟ୍ ପାଇଁ କେତେ କେତେ ଜିନିଷ ନେଇଛି। ଏଠି ମୁଁ ନେଇଛି ଟ୍ୟାବଲେଟ୍ ନେଇଛି, ସେଣ୍ଟ ବୁଷ୍ଟରର 7 ଟ୍ୟାବଲେଟ୍ ନେଇଛି। ଏସବୁ ଜିନିଷକୁ ବ୍ଲାଙ୍କେଟ୍ ଉପରେ ମୁଁ ପକାଇ ଦେଇଛି। କିଛି ନାହିଁ, ବହୁତ ଇଜି। ସବୁ ଜିନିଷକୁ ଆମେ ପକାଇକି ତାପରେ ଆମର ୱାସିଂ ମେସିନ୍ର ଯେତିକି ଯାହା ସବୁ ସେଟ୍ କରିବାର ଥିବ, ଆମେ ତାକୁ ସେଟ୍ କରିଦେବା। ୱାସିଂ ମେସିନ୍ରେ ଗୋଟେ ବ୍ଲାଙ୍କେଟ୍କୁ କ୍ଲିନ୍ କରିବା ପାଇଁ ଆପଣଙ୍କର ୱାଟର ଲେବୁଲ୍ ମୁଁ ଏଠି ରଖିଛି 4। ଆପଣଙ୍କ ମେସିନ୍ ଅନୁସାରେ ଆପଣ ରଖିବେ। ତା ସହିତ ସଫା କରିକି ପୁରା ସ୍ପିନ୍ କରିକି ଏ ବାହାର କରିବ, ତ ସେଇଭଳି ମୋଡ଼୍ ରଖିଦେଇଛି, ବ୍ଲାଙ୍କେଟ୍ ମୋଡ଼୍ ରଖିଛି, 4 ରଖିଛି ୱାଟର ଲେବୁଲ୍, ଦେନ୍ ଷ୍ଟାର୍ଟ। ବାସ୍, ଏତିକିରେ ସେ ସଫା କରିକି ପୁରା ଶୁଖେଇକି ବାହାର କରିଦେବ। ତାପରେ ଖରାରେ ମଧ୍ୟ ବ୍ଲାଙ୍କେଟ୍କୁ ଯେମିତି ହେଲେ ଆପଣ ଶୁଖେଇବେ। ଖରାରେ ଶୁଖିଲେ ହିଁ ତାର ଯାହା ବି ଜର୍ମ ଥିବ, ସବୁକିଛି ଭଲ ଭାବରେ ମରିଯିବ। ତା ସହିତ ବର୍ଷ ବର୍ଷ ହେଇକି ଏ ବ୍ଲାଙ୍କେଟ୍କୁ ଆମେ ଷ୍ଟୋର୍ କରି ରଖିଲେ ମଧ୍ୟ କୌଣସି ପ୍ରକାରର ସ୍ମେଲ୍ ହେବ ନାହିଁ ବା କୌଣସି ପ୍ରକାର କିଛି ବି ନଷ୍ଟ ହେବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ବ୍ଲାଙ୍କେଟ୍ ପୁରା ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି। ଖରାରେ ଭଲ ଭାବରେ ମୁଁ ଶୁଖେଇ ଦେଇଛି। ଏସବୁ ବ୍ଲାଙ୍କେଟ୍କୁ ମୁଁ କିପରି ଭାବରେ ଭାଙ୍ଗିକି ସଜେଇକି ରଖେ, ସେସବୁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ମୁଁ ସେୟାର କରିଦେବି। ବ୍ଲାଙ୍କେଟ୍ ବର୍ତ୍ତମାନ ଭଲ ଭାବରେ ଶୁଖିଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫା ହେଇଯାଇଛି। ଯେହେତୁ କମ୍ଫର୍ଟ ୟୁଜ୍ କରିଛି ଏଠି ମୁଁ, ତ ବହୁତ ସଫ୍ଟ ଲାଗୁଛି ହାତକୁ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ସେଣ୍ଟ ବୁଷ୍ଟରର। ଏଠି ଆମେ ନାପଥଲିନ୍ ବଲ୍ ମଧ୍ୟ ୟୁଜ୍ କରିବା, ତ ବହୁତ ବଢ଼ିଆ ବାସ୍ନା ଆସିବ କମ୍ବଳରୁ। ଯଦି ଘରେ ଉଲେନ୍ ସ୍ୱେଟର ଅଛି, ତାହେଲେ ସବୁଠାରୁ ବଡ଼ ସମସ୍ୟା ରହିଥାଏ ଲିଣ୍ଟର। ଲିଣ୍ଟ ବା ଯାହାକୁ ଆମେ କହିଥାଏ ବବଲିଂ ହେବା ବା ବହୁତ ଲୋକ କୁହନ୍ତି କି ରୁମ ଉଠିଯିବା ବା ଲୋମ ଉଠିଯିବା, ଏଇ ଟାଇପ୍ର କିଛି କିଛି କେହି କେହି କହିଥାନ୍ତି। ତ ଯାହା ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଇଛି, ଆପଣ ଯାହା ବି କହୁଥିବେ। ତ ସେଇ ଲିଣ୍ଟକୁ ରିମୁଭ୍ କରିବା ପାଇଁ ଏଠି ଗୋଟେ ମେସିନ୍ ମୁଁ ୟୁଜ୍ କରିଛି, ଯାହାର ନାଁ ଲିଣ୍ଟ ରିମୁଭର୍। ଏ ଲିଣ୍ଟ ରିମୁଭର୍ର ପ୍ରାଇସ୍ ଏତେ ଅଧିକ ନୁହେଁ। ଆପଣଙ୍କ ସାମ୍ନାରେ ତାର ସବୁ ପାର୍ଟକୁ ମୁଁ ଖୋଲିକି ଦେଖାଇ ଦେଇଛି। ଏମିତି ତାର ଉପରେ ରହିଛି, ଫ୍ରଣ୍ଟରେ ରହିଛି ଦୁଇଟି ପାର୍ଟ, ଗୋଟେ ଛୋଟ ବ୍ରସ୍ ଅଛି, ଯାହାକୁ ୟୁଜ୍ କରିକି ଆମେ ତାକୁ ସଫା କରିପାରିବା ଭିତରୁ। ତ ଏଇଭଳି ଭାବରେ ଏ ଲିଣ୍ଟ ରିମୁଭର୍ ସବୁକିଛି ରିମୁଭ୍ ହେଇଯିବ ତାର ପାର୍ଟ ଗୁଡ଼ିକ। ତା ଭିତରେ ଗୋଟିଏ ସ୍ପେସ୍ ଅଛି, ଯେଉଁ ସ୍ପେସ୍ରେ ଆମେ ଦୁଇଟି ବ୍ୟାଟେରୀ ଇନସର୍ଟ କରିବା। ବ୍ୟାଟେରୀ ୟୁଜ୍ କରିବା ପରେ ହିଁ ଏ ଲିଣ୍ଟ ରିମୁଭର୍ କାମ କରିବ। ଏ ଲିଣ୍ଟ ରିମୁଭରକୁ ଓପେନ୍ କରିବା, କ୍ଲୋଜ୍ କରିବା, ଏଥିରେ ଲିଣ୍ଟକୁ ରିମୁଭ୍ କରିବା, ଏସବୁ କିଛି ବହୁତ ସହଜ। ଆପଣ ଦେଖିକି ଆପଣଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ ଇଏ ବହୁତ ସହଜ ଜିନିଷ। ବ୍ୟାଟେରୀ ଏଥିରେ ଇନସର୍ଟ କରିବା ପରେ ବର୍ତ୍ତମାନ ତା ସାଇଡ଼୍ରେ ଗୋଟେ ସୁଇଚ୍ ଅଛି, ଯାହାକୁ ଅନ୍ ଅଫ୍ କରିବାକୁ ପଡ଼ିବ। ଅନ୍ କରିକି ଆପଣ ସ୍ୱେଟର ଉପରେ ଧୀରେ ଧୀରେ ଯେତେବେଳେ ତାକୁ ମୁଭ୍ କରିବେ, ଆପଣ ଉପରୁ ତଳକୁ, ତଳୁ ଉପରକୁ ବା ଏମିତି ସର୍କଲ୍ ଭାବରେ ଯେମିତି ଆପଣ ଚାହୁଁଛନ୍ତି ମୁଭ୍ କରିବେ, ଧୀରେ ଧୀରେ ସବୁତକ ଲିଣ୍ଟକୁ ସେ କ୍ଲିୟର କରିଦେବ। ଆପଣଙ୍କ ସାମ୍ନାରେ ହିଁ କରିକି ଦେଖେଇଛି। ଇଏ ଅଂଶର ସ୍ୱେଟର ଆପଣ ଦେଖିଥିଲେ ପ୍ରଥମେ କେତେ ଲିଣ୍ଟ ଥିଲା। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ମୁଁ ରିମୁଭରକୁ ୟୁଜ୍ କରିଛି, ଆପଣ ଦେଖିବେ ଲାଷ୍ଟରେ ସବୁତକ ଲିଣ୍ଟକୁ ସେ ରିମୁଭ୍ କରିଦେଇଛି। ଏ ଲିଣ୍ଟ ରିମୁଭର୍ ଯେମିତି ମ୍ୟାଜିକ୍ ପରି କାମ କରେ। ଯେତେବେଳେ ମୁଁ ଆକୁ ୟୁଜ୍ କରିନଥିଲି, ମୁଁ ଭାବୁଥିଲି କି ଏସବୁ ବ୍ୟାଟେରୀ ଆଣିବା, ଏସବୁ ବିଭିନ୍ନ ପ୍ରକାରର ଖର୍ଚ୍ଚ ଅଧିକ ଏଥିରେ। କିନ୍ତୁ ମୋତେ ଲାଗିଲା ନାହିଁ, କାହିଁକିନା ଘରେ ଆମର ବିପି ମେସିନ୍ ଅଛି, ତ ସେଥିରେ ଚାରି ଗୋଟି ବ୍ୟାଟେରୀ ପଡ଼େ। ତ ସେଇ ବ୍ୟାଟେରୀରୁ ଦୁଇଟା ମୁଁ ଆଣିକି ଏଥିରେ ପକାଇଦେଲି, ବାସ୍ ଲିଣ୍ଟକୁ ରିମୁଭ୍ କରିଦେଲି, ପୁଣି ବ୍ୟାଟେରୀକୁ ତା ଜାଗାରେ ନେଇକି ରଖିଦେଲି। ତ ବିଶେଷ କିଛି ଖର୍ଚ୍ଚ ବି ପଡ଼ିଲା ନାହିଁ ଆଉ ସ୍ୱେଟରରୁ ଲିଣ୍ଟ ସବୁ ରିମୁଭ୍ ହେଇଗଲା। ଏ ଲିଣ୍ଟ ରିମୁଭର୍ ବ୍ୟାଟେରୀ ଅପରେଟେଡ଼, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଯଦି ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାନ୍ତା, ତାହେଲେ ନିଶ୍ଚୟ ଖରାପ ହେଇଥାନ୍ତା। ଇଲେକ୍ଟ୍ରିକାଲ ଜିନିଷ ତା ଉପରେ କୌଣସି ଗ୍ୟାରେଣ୍ଟି ନଥାଏ, ବହୁତ ସମୟରେ ଖରାପ ହେଇଯାଏ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଗୋଟେ ବି ଲିଣ୍ଟ ନାହିଁ ଆଉ ସ୍ୱେଟର କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଏ ଲିଣ୍ଟ ରିମୁଭରରେ ଯଦି ଆମେ ଲିଣ୍ଟକୁ କ୍ଲିଅର୍ କରିବା, ତାହେଲେ ସ୍ୱେଟରର କିଛି ବି କ୍ଷତି ହେବ ନାହିଁ। ଆଉ ଗୋଟେ ଲିଣ୍ଟ ରିମୁଭର ଆପଣଙ୍କୁ ମିଳିଯିବ, ଯାହାକି ରେଜର ଟାଇପ୍ର। ଜେଣ୍ଟସ୍ ମାନେ ଯେଉଁ ରେଜର ୟୁଜ୍ କରନ୍ତି ବା ଲେଡ଼ିଜ୍ ମାନଙ୍କର ବି ରେଜର ବର୍ତ୍ତମାନ ଆସିଲାଣି, ତ ସେ ରେଜର ଯେମିତି ଠିକ୍ ସେଇ ଟାଇପ୍ର, ଟିକେ ବଡ଼ ସେପ୍ର। ତ ତାକୁ ୟୁଜ୍ କଲେ ଯଦି ଆପଣ ଟିକେ ବି ଅସାବଧାନତା ଆପଣଙ୍କର ରହିବ, ତାହେଲେ ସ୍ୱେଟର କଟିଯିବାର ଚାନ୍ସ ରହିଥାଏ। କିନ୍ତୁ ଏଥିରେ ସେସବୁ କୌଣସି ପ୍ରକାର ଚାନ୍ସ ନଥାଏ।
ବର୍ତ୍ତମାନ ମୁଁ ଆପଣଙ୍କୁ ମେସିନ୍କୁ ଓପେନ୍ କରିକି ଦେଖାଇ ଦେଇଛି। ଦେଖନ୍ତୁ, କେତେ ଲିଣ୍ଟ ସେ ରିମୁଭ୍ କରିଛି। ଅଲରେଡ଼ି ସବୁତକ ଲିଣ୍ଟ ସେ ତା ଭିତରକୁ ନେଇ ଆସିଛି ଆଉ ସ୍ୱେଟର ପୁରା କ୍ଲିନ୍ ହେଇଯାଇଛି। ମେସିନ୍ ଭିତରେ ସବୁତକ ଲିଣ୍ଟ ରହିଛି। ସ୍ୱେଟର ଉପରେ ଲିଣ୍ଟ ଥିଲେ ତାକୁ ପିନ୍ଧିବା ପାଇଁ ବହୁତ ଖରାପ ଲାଗେ। ବହୁତ କଷ୍ଟଲି ସ୍ୱେଟର, ଯାହାକି ଆମେ କେବଳ ଲିଣ୍ଟ ପାଇଁ ହିଁ ତାକୁ ପିନ୍ଧିପାରେ ନାହିଁ। ତେଣୁ ଯଦି ଆପଣ ସ୍ୱେଟର ୟୁଜ୍ କରୁଛନ୍ତି, ଉଲେନ୍ ସ୍ୱେଟର, ତାହେଲେ ଲିଣ୍ଟ ରିମୁଭର ଆପଣଙ୍କ ପାଖରେ ନିଶ୍ଚୟ ରଖନ୍ତୁ। ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଜ୍ୟାକେଟ୍ ଭଲ ଲାଗେ ନାହିଁ, କିନ୍ତୁ ସେମାନେ ସ୍ୱେଟର ପିନ୍ଧିବା ପାଇଁ ଭଲ ପାଆନ୍ତି, ଉଲେନ୍ ସ୍ୱେଟର। ତେଣୁ ସେମାନଙ୍କ ପାଇଁ ଏ ଲିଣ୍ଟ ରିମୁଭର ବହୁତ କାମର ଜିନିଷ। ବର୍ତ୍ତମାନ ମୁଁ ନେଇଛି ଗୋଟିଏ ବ୍ୟାଗ୍। ଏଇ ବ୍ୟାଗ୍ରେ ଏବେ ସବୁ ସଉଦା, ପରିବା ଏସବୁ ଜିନିଷ ଆସୁଛି, କାହିଁକିନା ଆମେ ପଲିଥିନ୍ର ବ୍ୟବହାର ବର୍ତ୍ତମାନ ବନ୍ଦ କରିଦେଇଛେ, ଯାହାକି ବହୁତ ଖୁସିର କଥା। ଆପଣ ଭାବୁଥିବେ, ଏଠି ଲୁଗାପଟା ସଫା କରିବା ସମୟରେ ଏ ବ୍ୟାଗ୍ର କାମ କ'ଣ? ଏ ବ୍ୟାଗ୍ର କାମ ବହୁତ କିଛି ରହିଛି। ଏ ବ୍ୟାଗ୍ ଯାହାକି ଫ୍ରିରେ ଆମକୁ ମିଳିଥାଏ, ଏ ବ୍ୟାଗ୍ ଭିତରେ ଆପଣ ଶୀତ ବସ୍ତ୍ରକୁ ସଫା କରିପାରିବେ। ଯେମିତି ମୁଁ ଏଠି ଗୋଟିଏ କ୍ୟାପ୍ ନେଇଛି। ଏ କ୍ୟାପ୍ରେ ଗୋଟିଏ ଫ୍ଲାୱାର ଲାଗିଛି, ଆପଣ ଦେଖିପାରୁଥିବେ। ସେଥିରେ ଗୋଟିଏ ମାଳି ଅଛି। ଯଦି ଏ କ୍ୟାପ୍କୁ ଡାଇରେକ୍ଟ ମୁଁ ୱାସିଂ ମେସିନ୍ରେ ସଫା କରିବି, ତାହେଲେ ଏ କ୍ୟାପ୍ ନଷ୍ଟ ହେଇଯିବ। ଆପଣ ଏମିତି ଯେଉଁ ବ୍ୟାଗ୍ ଆସୁଛି ଆପଣଙ୍କ ଘରକୁ, କିଛି ବି ଆପଣ ସଉଦା ଆଣୁଛନ୍ତି, ତ ଏ ବ୍ୟାଗ୍ ତ ସମସ୍ତଙ୍କ ଘରେ ଥିବ। ଏମିତି ବ୍ୟାଗ୍ କିଛି ଅନଲାଇନ୍ ମଧ୍ୟ ମିଳୁଛି। ଆପଣ ସେଠି ପଇସା ଖର୍ଚ୍ଚ ନ କରିକି ଫ୍ରି ଅଫ୍ କଷ୍ଟରେ ଏ ବ୍ୟାଗ୍କୁ ୟୁଜ୍ କରିପାରିବେ। ଆପଣ କ୍ୟାପ୍କୁ ଓଲଟାଇ ଦେବେ ଏଇଭଳି ଭାବରେ ଏବଂ ସେ ବ୍ୟାଗ୍ ଭିତରେ ରଖିକି ଦୁଇଟି ଗଣ୍ଠି ପକାଇଦେବେ। ତାକୁ ଆପଣ ୱାସିଂ ମେସିନ୍ ଭିତରେ ପକାଇଦେବେ, ସେ ଆରାମସେ ସଫା ହେଇଯିବ। ଆପଣଙ୍କ କ୍ୟାପ୍ର କିଛି ବି କ୍ଷତି ହେବ ନାହିଁ। ତ ଆପଣ ଏଠି ଭାବୁଥିବେ କି ଏମିତି ଯଦି ଆମେ ବନ୍ଦ କରିକି ପକାଇଦେବୁ, ତାହେଲେ ସେ କ୍ୟାପ୍ ସଫା ହେବ ତ? ନିଶ୍ଚୟ ସଫା ହେବ, କାହିଁକିନା ଆମେ ଯେଉଁ କ୍ଲଥ୍ ବ୍ୟାଗ୍ ୟୁଜ୍ କରିଛେ, ସେ ବ୍ୟାଗ୍ ଏତେ ମୋଟା ନୁହେଁ, ବହୁତ ପତଳା। ତା ଭିତରକୁ ଆମର ସର୍ଫ, ଲିକ୍ୱିଡ଼ ସର୍ଫ ଯାଇକି ତା ଭିତରକୁ ସେ ଯାହା ଜିନିଷ ତା ଭିତରେ ଆମେ ବାନ୍ଧିଛେ, ତାକୁ ସେ ସଫା କରିଦେବ। ବର୍ତ୍ତମାନ ଆପଣଙ୍କୁ ଗୋଟେ ସ୍କାର୍ଫ ଦେଖାଇ ଦେଇଛି। ଏ ସ୍କାର୍ଫ ମୋର ବହୁତ ପୁରୁଣା, ମୋ ନିଜ ସାଲାରୀରେ ମୁଁ ଆକୁ କିଣିଥିଲି। ସେଥିପାଇଁ ଇଏ ମୋତେ ବହୁତ ପ୍ରିୟ ଆଉ ବୋଧେ ପରିଶ୍ରମର ପଇସା, ସେଥିପାଇଁ ତା'ର କଲର୍ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଠିକ୍ ଏଇ ୱେରେ ମୁଁ ଆକୁ ମଧ୍ୟ ସଫା କରିଥାଏ। ଏମିତି ଆପଣ ସେଇ କ୍ଲଥ୍ ବ୍ୟାଗ୍ ଭିତରେ ରଖିଦେବେ ଦୁଇଟି ଗଣ୍ଠି ପକାଇକି। ଯାହା ବି ଆପଣଙ୍କର ଉଲେନ୍ ଜିନିଷ ଅଛି, ଯାହାର କି କିଛି କ୍ଷତି ହେବାର ଡର ଆପଣଙ୍କୁ ରହିଛି ୱାସିଂ ମେସିନ୍ରେ, ତାକୁ ଆପଣ ସେଇ ବ୍ୟାଗ୍ ଭିତରେ ରଖିଦେବେ। ଗଣ୍ଠି ପକାଇକି ଆପଣ ୱାସିଂ ମେସିନ୍ରେ ସଫା କରିବେ, ଦେଖିବେ କୌଣସି ପ୍ରକାରର କ୍ଷତି କିଛି ହେବ ନାହିଁ। ଇଏ ଦୁଇଟି ଉଲେନ୍ ସକ୍ସ। ଏ ସକ୍ସ ବିଷୟରେ ମୁଁ ଆପଣଙ୍କୁ ଶୀତ ସମୟରେ କହିବି ବୋଲି ଭାବିଥିଲି, କାହିଁକିନା ଯେଉଁ ଗୃହିଣୀମାନେ ଘରେ ଟାଇଲ୍ସ ଆଉ ମାର୍ବଲ୍ସ ଚାଲୁଛନ୍ତି, ସେମାନଙ୍କ ପାଦ ପାଇଁ ବହୁତ କଷ୍ଟକର। ତେଣୁ ଏ ସକ୍ସ ଆପଣ ନିଶ୍ଚୟ ୟୁଜ୍ କରିବେ, ନେକ୍ସଟ ଇୟର୍ ୟୁଜ୍ କରିବେ, ବହୁତ ଭଲ ଲାଗେ ପାଦକୁ। ଘରେ ଏମିତି ସବୁବେଳେ ଆପଣମାନେ ତ ଚପଲ ପିନ୍ଧୁଥିବେ ଟାଇଲ୍ସ ଆଉ ମାର୍ବଲ୍ସରେ, କିନ୍ତୁ ଠାକୁର ଘରେ ପିନ୍ଧି ପାରୁନଥିବେ। ତେଣୁ ଠାକୁର ଘରେ ପୂଜା କରିବା ସମୟରେ ସେ ସକ୍ସକୁ ମୁଁ ୟୁଜ୍ କରେ। ଗୋଡ଼ ବହୁତ ଭଲ ରୁହେ, ଥଣ୍ଡା ଲାଗେ ନାହିଁ। ସ୍କାର୍ଫ ଯାହା ବି ରହିଛି ଆପଣଙ୍କର, ଯାହା ବି ଜ୍ୟାକେଟ୍ ରହିଛି, ସେ ସବୁ ଜିନିଷକୁ ଆପଣ କ'ଣ କରିବେ? ଓଲଟେଇ ଦେବେ। ସଫା କରିବା ସମୟରେ ଆପଣ ସିଧା ପଟ ରଖିବେନି ସାମ୍ନାକୁ, ଓଲଟା ପଟ ରଖିକି ଆପଣ ସଫା କରିବେ। ଛୋଟ ପିଲାମାନଙ୍କର ସ୍ୱେଟର, ଜ୍ୟାକେଟ୍, କ୍ୟାପ୍, ଯେମିତିକି ଅଂଶର ଇଏ ଗୋଟେ କ୍ୟାପ୍, ଏଥିରେ କିନ୍ତୁ ଆଇଜ୍ ଅଛି। ଇଏ ଟାଇଗରର କ୍ୟାପ୍, ତ ତାର ଆଇଜ୍ ଅଛି, ତ ତାର ଆଇଜ୍ ଖରାପ ହେଇଯିବ। ସେଥିପାଇଁ ତାକୁ ମଧ୍ୟ ମୁଁ ସେଇ ବ୍ୟାଗ୍ ଭିତରେ ରଖିଦେଇଛି। ଆପଣ ଦେଖିପାରୁଥିବେ କେତେ ଗୋଟି ପୁଡ଼ିଆ ମୁଁ ତା ଭିତରେ ରଖିଛି। ଜ୍ୟାକେଟ୍କୁ ସବୁ ଓଲଟେଇ ଦେଇଛି ଓଲଟା ପଟେ। ଏଇଭଳି ଭାବରେ ଜ୍ୟାକେଟ୍କୁ ସିଧା ସିଧା ପକାଇଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଲିକ୍ୱିଡ଼ ଡିଟର୍ଜେଣ୍ଟ ୟୁଜ୍ କରିବେ, ଇଜି ୟୁଜ୍ କରିପାରନ୍ତି। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇଦେଲି, କମ୍ଫର୍ଟ ୟୁଜ୍ କରିବେ, ଡେଟଲ୍ ୟୁଜ୍ କରିବେ, ତା ସହିତ ଆପଣ ସେଣ୍ଟ ବୁଷ୍ଟର ମଧ୍ୟ ୟୁଜ୍ କରିବେ। ଏ ସବୁ କିଛି ଶୀତ ଡ୍ରେସ୍, ତା ସହିତ ଗୋଟେ ସାଲ୍ ବି ମୁଁ ରଖିଛି। ଏ ସବୁ କିଛି ବ୍ଲାଙ୍କେଟ୍ ମୋଡ଼୍ରେ ହିଁ ଆପଣ ସଫା କରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଶୀତ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ବହୁତ ଭଲ ବାସ୍ନା ବି ଆସିବ। ଗୋଟେ ଗୋଟେ ନାପଥେଲିନ୍ ବଲ୍ ଆପଣ ତା ଭିତରେ ରଖିକି ତାକୁ ଜରିରେ ଭଲ ଭାବରେ ପ୍ୟାକ୍ କରିକି ରଖିଦେବେ। କିପରି ଭାବରେ ଶୀତ ଜିନିଷକୁ ମୁଁ ରଖେ, ଆପଣଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। କୋରୋନା ଆମକୁ ଏତିକି ତ ନିଶ୍ଚୟ ଶିଖେଇଛି କି ଆମେ ସବୁବେଳେ ସଫା କରିବା ସମୟରେ ଡେଟଲ୍ ୟୁଜ୍ କରିବା। ବର୍ତ୍ତମାନ ମୁଁ ନେଇଛି ସେଣ୍ଟ ବୁଷ୍ଟରର କିଛି ଟ୍ୟାବଲେଟ୍। ତ ଆପଣ ଏତେ ଡ୍ରେସ୍ ଭିତରେ ମୁଁ କେତିକି ଟ୍ୟାବଲେଟ୍ ୟୁଜ୍ କରୁଛି ଦେଖିପାରୁଥିବେ। ବିଶେଷ କିଛି ଖର୍ଚ୍ଚ ଆପଣଙ୍କର ହେବାର ନାହିଁ, କିନ୍ତୁ ଡ୍ରେସ୍ରୁ ବହୁତ ବଢ଼ିଆ ବାସ୍ନା ଆସିବ। ଫଙ୍କସନ୍ରେ ଆପଣ ତିନିଟା ଯାକ ଫଙ୍କସନ୍ ରଖିବେ, ଯେମିତିକି ସଫା କରିକି ଡ୍ରାଏ କରିକି ପୁରା ବାହାର କରିଦେବ। ତା ସହିତ ଏଠି ୱାଟର ଲେବୁଲ୍ ମୁଁ 5 ନେଇଛି, ତା ସହିତ ବ୍ଲାଙ୍କେଟ୍ ମୋଡ଼୍।
ଏଇ ତିନି ଗୋଟି ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାସ୍, ଆପଣଙ୍କର ସବୁତକ ଶୀତ ଡ୍ରେସ୍ ସଫା ହେଇଯିବ। ଯଦି ଆପଣ ୱାସିଂ ମେସିନ୍ ୟୁଜ୍ କରୁନାହାନ୍ତି, ନିଜ ହାତରେ ମଧ୍ୟ ଆପଣ ସଫା କରିଦେବେ। ଶୀଘ୍ର ସଫା କରିବେ, ଖରାରେ ଆପଣ ଶୁଖେଇଦେବେ, ବହୁତ ଭଲ ଭାବରେ ଶୁଖିଯିବ। ହ୍ୟାଙ୍ଗର ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ବହୁତ ଲୋକ କୁହନ୍ତି କି ଲମ୍ବିଯାଏ ଡ୍ରେସ୍, ସେମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସମସ୍ତ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।